ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅଷ୍ଟମ ଶ୍ରେଣୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଥୁଆପାଟଣା ତରଫରୁ ଆଜି ଗୋଟେ ନୂତନ ପିଲାଙ୍କୁ ଆଜି welcome କରାଯିବ, ଯେଉଁମାନଙ୍କର ଆଗାମୀ ଭବିଷ୍ୟତ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଥୁଆପାଟଣା ସ୍ଥାପିତ 1983 ମସିହା, ଯିଏକି ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ବାମଦେବ ଦାସ, ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଭାର ନେଇଛନ୍ତି। ସାର୍, ଚଳିତ ବର୍ଷ ଯେଉଁ ଅଷ୍ଟମ ପିଲା ଆମର ଆଡ଼ମିସନ୍ ହେବେ, ଆଉ କେତେ ଜଣ ପିଲା ଆଡ଼ମିସନ୍ ହେବେ?
ଜୟ ଜଗନ୍ନାଥ। ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅଷ୍ଟମ ଶ୍ରେଣୀ ପିଲାଙ୍କ ଉପଲକ୍ଷେ କରାଯାଉଛି, କିନ୍ତୁ ସରକାର ମାନେ ପ୍ରବେଶ ଉତ୍ସବ କରାଉଛନ୍ତି ଆଉ ଖଡ଼ିଛୁଆ ଉତ୍ସବ କରାଉଛନ୍ତି। ଆମେ କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଉପଲକ୍ଷେ ଏ ବର୍ଷ ନୂତନ କରି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିବାକୁ ଯାଉଛୁ ବିଦ୍ୟାଳୟ ତରଫରୁ, ଯାହାକି ଆଜି ପାଇଁ ଆମର ଏକ ଖୁସିର ଦିନ। ଖୁସିର ଦିନ। ଏଇ ଦିନରେ ଆମେ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ବାହାର ଗ୍ରାମରୁ ଆସୁଥିବା ପିଲାଙ୍କ ମନରେ ଉତ୍ସାହ ଏବଂ ଗାର୍ଡ଼ିଆନମାନଙ୍କ ମନରେ ଏ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଏବଂ ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଆମର ବିଦ୍ୟାଳୟରେ ଯେଉଁ ନୂତନ ଭାବରେ 5 ଜଣ ଶିକ୍ଷକ ଯୋଗଦାନ କରିଛନ୍ତି, ସେମାନଙ୍କର ପ୍ରଚେଷ୍ଟା, ଉଦ୍ୟମ, ସେମାନଙ୍କର ଆନ୍ତରିକ କାର୍ଯ୍ୟକୁ ନେଇ ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆମେ କରିବାକୁ ଯାଉଛୁ।
ଆଉ ନିଶ୍ଚିତ ଭାବରେ ସାର୍ଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଏ ବର୍ଷ ନୂତନ କରି ଗୋଟେ ଅଷ୍ଟମ ପିଲାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେଥିପ୍ରତି କିଭଳି ଭାବରେ ଦେଖନ୍ତୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାତୁଆପାଟଣା ତରଫରୁ ସାର୍ ଯେଉଁ ନୂଆ ସାର୍ 5 ଜଣ ଆମର ଆସିଛନ୍ତି, ତାଙ୍କ ସହିତ ଆମର ଯେଉଁ ଇଏ ଅନୁଷ୍ଠାନକୁ ଯିଏକି ଏତେ ବର୍ଷ ଧରି ଗଢ଼ିଥିଲେ, ସେ ସାର୍ ମାନେ ଆମ ପାଖରେ ମଧ୍ୟ ଉପସ୍ଥିତ ରହିଛନ୍ତି। ବାମଦେବ ସାର୍ ରହିଛନ୍ତି, ଦାସ ସାର୍, ପିଟି ସାର୍ ମଧ୍ୟ ରହିଛନ୍ତି। ସାର୍ଙ୍କ ରିଟାୟାରମେଣ୍ଟ ପରେ ବି ଆସିକି ସ୍କୁଲ ପ୍ରତି କିଭଳି ଭାବରେ ସହଯୋଗ ରହିଛି, ସହାନୁଭୂତି ରହିଛି, ଆପଣ ଦେଖିପାରୁଥିବେ। ପରେ ପରେ ଯିଏକି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଭାର ସମ୍ଭାଳିଛନ୍ତି ବାମଦେବ ଦାସ ସାର୍, ଆଉ ମାତ୍ର ଅଳ୍ପ ଦିନ ଅଛି ସାର୍ଙ୍କର, ତଥାପି ସାର୍ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି କିଭଳି ଭାବରେ ପିଲା ଆସିକି ବହୁ ସଂଖ୍ୟାରେ ଆଡ଼ମିସନ୍ ହେବେ। ନୂଆ ଶିକ୍ଷକମାନେ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କର ସହଯୋଗ ରହୁ, ପଡ଼ୋଶୀ ଗ୍ରାମ ହଉ କି ଆମ ଗାଁରୁ, ସମସ୍ତଙ୍କ ଗାର୍ଡ଼ିଆନ ମାନଙ୍କର ସହଯୋଗରୁ ଏଭଳି ଭାବରେ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ, ନମସ୍କାର।